ଦର୍ଶକ ବନ୍ଧୁ, ଆଜିଠାରୁ ପ୍ରାୟ 60-70 ବର୍ଷ ପୂର୍ବେ ଦୁନିଆର ନକ୍ସାରେ ଯେଉଁ ଦେଶର କୌଣସି ଚିହ୍ନ ବର୍ଣ୍ଣ ନଥିଲା, ଆଜି ସେହି ଦେଶ କେବଳ ଏସିଆର ନୁହେଁ ବରଂ ସାରା ଦୁନିଆର ଏକ ଶକ୍ତିଶାଳୀ ଦେଶ ଭାବରେ ବେଶ୍ ଜଣାଶୁଣା। ଏହି ଦେଶର ନାମ ଇସ୍ରାଏଲ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଅଧିକାଂଶ ଇହୁଦୀ ଦୁନିଆର ଅନେକ ଦେଶମାନଙ୍କରେ ବାଣ୍ଟି ହୋଇ ରହିଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଦୁନିଆର ଅଧିକାଂଶ ଦେଶ ସେମାନଙ୍କୁ ଦେଶଦ୍ରୋହୀ କହି ନିଜ ଦେଶରୁ ବାସନ୍ଦ କରିଦେଲେ, ସେମାନେ ଏକତ୍ର ହୋଇ ଏକ ଦେଶ ଗଠନ କଲେ, ଯାହାର ନାମ ରଖାଗଲା ଇସ୍ରାଏଲ। ମାତ୍ର 20-30 ବର୍ଷ ମଧ୍ୟରେ ଇସ୍ରାଏଲ ଏତେ ଶକ୍ତିଶାଳୀ ହୋଇଗଲା ଯେ ଛଅ ଆରବୀୟ ଦେଶ ମିଶି ମଧ୍ୟ ଇସ୍ରାଏଲକୁ ହରାଇ ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଇସ୍ରାଏଲ ଦେଶ ବିଷୟରେ ଜଣାଇବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଉନ୍ନତ ଶିକ୍ଷା ବ୍ୟବସ୍ଥା ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ପାଇଁ ବିଶ୍ୱ ଦରବାରରେ ଇସ୍ରାଏଲ ବେଶ୍ ଜଣାଶୁଣା। ଇସ୍ରାଏଲର କଲେଜ ଛାତ୍ରଙ୍କ ସଂଖ୍ୟା ସବୁଠାରୁ ଅଧିକ। ପ୍ରତ୍ୟେକ ବ୍ୟକ୍ତିଙ୍କ ବହି ସଂଖ୍ୟା ଅନୁସାରେ ଏହି ଦେଶ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ନୂଆ କମ୍ପାନୀ ଗଢ଼ିବାରେ ଇସ୍ରାଏଲ ପୁରା ଦୁନିଆର ତୃତୀୟ ସ୍ଥାନରେ ରହିଛି। ଆପଣ ବୋଧହୁଏ ଜାଣିନଥିବେ ଯେ Motorola mobile, voicemail technology, antivirus software ଭଳି ଅନେକ ଟେକ୍ନୋଲୋଜିର ଜନ୍ମ ଏହି ଇସ୍ରାଏଲରେ ହିଁ ହୋଇଛି। ଇସ୍ରାଏଲର ନାମ ଦୁନିଆର ନଅଟି ଦେଶମାନଙ୍କ ତାଲିକାରେ ଆସିଥାଏ, ଯେଉଁ ଦେଶଗୁଡ଼ିକ ନିଜର ବୈଷୟିକ କୌଶଳକୁ ବ୍ୟବହାର କରି ସାଟେଲାଇଟ୍ ଲଞ୍ଚ କରିବାର କ୍ଷମତା ରଖନ୍ତି। ଇସ୍ରାଏଲର ଡିଫେନ୍ସ ଟେକ୍ନୋଲୋଜିକୁ ଦୁନିଆର ସବୁଠାରୁ ଉତ୍ତମ ଟେକ୍ନୋଲୋଜି ବୋଲି ଧରାଯାଏ। ଏଠାରେ ତିଆରି କରାଯାଉଥିବା ହତିଆରକୁ ବିକ୍ରି କରିବା ପାଇଁ ଇସ୍ରାଏଲ ସରକାର କୌଣସି ବି ସ୍ତରକୁ ଯାଇପାରନ୍ତି। ଭାରତର ଜଣେ ରିଟାୟାର୍ଡ ଡେଭଲପରଙ୍କ ଅନୁଯାୟୀ, ଭାରତ ଚାଇନା ମଧ୍ୟରେ ଚାଲିଥିବା ଅସନ୍ତୋଷର ଫାଇଦା ନେଇ ଗୋଟେ ପଟେ ଇସ୍ରାଏଲ ଭାରତକୁ ହତିଆର ବିକ୍ରି କରୁଥିବା ବେଳେ ଏବଂ ଅନ୍ୟପଟେ ଚାଇନାକୁ ଟେକ୍ନୋଲୋଜି ବିକ୍ରି କରୁଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇସ୍ରାଏଲ ନିଜର ଟେକ୍ନୋଲୋଜିକୁ କ୍ଷେତ ଏବଂ ପଶୁଙ୍କ ଉପରେ ବେଶୀ ଏକ୍ସପେରିମେଣ୍ଟ କରିଥାଏ। ବୋଧହୁଏ ଏହି କାରଣରୁ ଦୁନିଆର ସବୁ ଦେଶର ଗାଈଙ୍କଠାରୁ ଏଠାକାର ଗାଈ ଅଧିକ ମାତ୍ରାର କ୍ଷୀର ଦେଇଥାନ୍ତି। କେଉଁ ଦେଶ କେତେ ଉନ୍ନତ, ତାହା ସେହି ଦେଶର ମହିଳାଙ୍କ ଉପରେ ନିର୍ଭର କରିଥାଏ। କାରଣ ଯଦି କୌଣସି ଦେଶରେ ମହିଳା ଅଶିକ୍ଷିତ ଓ କୌଣସି କାମ କରନ୍ତି ନାହିଁ, ତେବେ ସେହି ଦେଶ ପାଇଁ ସେହି ମହିଳାଙ୍କୁ ବୋଝ ବୋଲି ବିବେଚନା କରାଯାଏ। ଇସ୍ରାଏଲରେ ଥିବା ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକର ଅଧିକାଂଶ ମାଲିକ ମହିଳା ଅଟନ୍ତି। ଏହି ଦେଶର ମହିଳାମାନଙ୍କୁ ସବୁ ପ୍ରକାରର ସୁବିଧା ଦିଆଯାଇଥାଏ। ଏହି କାରଣ ଯୋଗୁଁ ଇସ୍ରାଏଲର 44% ଓକିଲ କେବଳ ମହିଳା ଅଟନ୍ତି। ଇସ୍ରାଏଲ ଏମିତି ଏକ ଦେଶ ଯେଉଁଠି କେବଳ ପୁରୁଷ ନୁହନ୍ତି, ବରଂ ମହିଳାମାନଙ୍କୁ ମଧ୍ୟ କିଛି ବର୍ଷ ପାଇଁ ମିଲିଟାରୀ ଟ୍ରେନିଂ ଦିଆଯାଏ। ଏଠାକାର ଲୋକେ ନିଜ ଧର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ଏଥିପାଇଁ ଏଠାରେ ପାରମ୍ପରିକ ଡ୍ରେସ୍ ଅପେକ୍ଷା ବିକିନିରେ ମହିଳାମାନେ ଅଧିକ ଦେଖାଯାଆନ୍ତି। ଇସ୍ରାଏଲ ଧନୀ ହେବା ପଛରେ ଆଉ ଏକ କାରଣ ହେଉଛି, ପ୍ରତ୍ୟେକ ବର୍ଷ ଇସ୍ରାଏଲକୁ ଆମେରିକା ଆର୍ଥିକ ସହାୟତା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର ଓ ଫଲୋ କରନ୍ତୁ।